ହାଏ, ନମସ୍କାର। ତ ଗୋଟେ ହେଲେ ସକାଳ ଖାଇବା ପିଇବା ସବୁ କାମ ସାରିକି ଆସିଛି। ଆଜିର ଟପିକ୍ ହେଉଛି ସରସ୍ୱତୀ ପୂଜା ଭସାଣି ଉପରେ। ଆଜି ଭିଡ଼ିଓ ହେବ। ଭସାଣି ସରିଯାଇଛି, ଭିଡ଼ିଓ କରିଛି। ଚାଲନ୍ତୁ ଦେଖିବା ସରସ୍ୱତୀ ପୂଜା ଭସାଣି।
मैंने अपने जवारे से
ସିରିୟସଲି, ମାନେ ନବୀନ ବାବୁ ସମସ୍ତଙ୍କର ଫ୍ୟାନ୍। ମାନେ ଗୀତଟା ଏତେ ଭଲସେ ହେଇଛି, ମାନେ ବାଜାରେ ପୁରା ଛୁଆଙ୍କର ଗୋଡ଼ ହାତ ପୁରା ସବୁ ଉଠିଯାଉଛି। ଦେଖିପାରୁଥିବେ ଆପଣମାନେ କେମିତି ନାଚୁଛନ୍ତି। ନବୀନ ବାବୁ ଆମେ ତମ। ସିରିୟସଲି, ସରସ୍ୱତୀ ଭସାଣି ବି ଇଲେକ୍ସନ୍ ଟାଇମ୍ ନା ଟିକେ ପଡ଼ିଯାଉଛି ଆଉ।
नॉन स्टॉप लास्ट सॉन्ग्स, आखिरी सॉन्ग्स नॉन स्टॉप से सुनते हैं। इस गाने के बाद हमारा प्रोग्राम यहीं पे खत्म होगा। लास्ट हमारा आखिरी सॉन्ग ଆସୁଛି किंग स्टार टॉप मैडम ଆସୁଛି से शुरुआत करते हैं।
ଆରେ ଆସୁଛି କିଙ୍ଗ ଷ୍ଟାର ମୋର ଆସୁଛି, ନଲିଆ ଗାମୁଛା ଓଢ଼ୁଛି, କିଙ୍ଗ ଷ୍ଟାର ମୋର ଆସୁଛି, ଆସୁଛି କିଙ୍ଗ ଷ୍ଟାର ମୋର ଆସୁଛି। ରଙ୍ଗବତୀ ଛାଡ଼ିଦେ ବାଟଲ ଆସୁଛି ରଙ୍ଗବତୀ ଛାଡ଼ିଦେ ବାଟଲ ଆସୁଛି କିଙ୍ଗ ଷ୍ଟାର ମେଢ଼। ସାଇ ଚକ ସାଇ ଚକ ହେଇଛି ରଙ୍ଗବତୀ ଧଳାବତୀ ରଙ୍ଗବତୀ ଛାଡ଼ିଦେ ବାଟଲ ଆସୁଛି କିଙ୍ଗ ଷ୍ଟାର ମେଢ଼। ରଙ୍ଗବତୀ ଛାଡ଼ିଦେ ବାଟଲ ଆସୁଛି କିଙ୍ଗ ଷ୍ଟାର ମେଢ଼।
ମୋର ନେଉଳ ଛୁଆ ହେଇଥିଲା ଭାରି କୌତୁକିଆ। ଏ ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ। ପୋଷା ମାନିଥିଲି ନୂଆ, ପିଞ୍ଜରା ଦେଖିଲେ ନାଟ କରୁଥିଲା, ଦୁଇ ଗୋଡ଼ ଟେକି ଠିଆ ହଉଥିଲା। ଆରେ ହାମୁଡ଼ି ହାମୁଡ଼ି ଗଲା କିଆ ରେ, ହାମୁଡ଼ି ହାମୁଡ଼ି ଗଲା କିଆ।
ଆଟିକେ ଆଟିକେ କରିବେ ମରେ ଗେଲା। ଯାଇ ଫୁଲ ନ ଯାଇ ଫୁଲ।
ଲମନି ବିଛା କାମୁଡ଼ିଲା ରାତିରେ କାଲି।
ଏପଟେ ଯେଉଁ ନନଷ୍ଟପ୍ ସଙ୍ଗ ଗୁଡ଼ା ବାଜେ ନା, ସତ କହୁଛି, ମାନେ ଏକାଥରେ ପୁରୁଣା କାଳିଆ ଗୀତ, ଏକାଥରେ ପାଞ୍ଚ ଛଅଟା ଗୀତ ବୋଲିବେ, କିନ୍ତୁ ସେଇ ଗୋଟିଏ ବାଜା, ସେ ବାଜାରେ ପୁରା ପୁରା ମଜା ଲାଗିବ। ସେ ଯେଉଁ ଗୀତ ବୋଲିକି ଯେଉଁ ବାଜା ଅନୁସାରେ ବୋଲନ୍ତି, ଓଃ, ଦେଖିପାରୁଥିବେ ତ ଆପଣମାନେ, ଦେଖୁଛୁ କେତେ ମଜା ଆସିବ ନା। ଆଉ ଗୋଟେ ଡିଜେରେ ଗୋଟେ ବାଜୁଛି, ଦେଖୁଛି ଦେଖୁଛି।
ଆରେ ଗୋଡ଼ ଭାଙ୍ଗିଗଲା।
ସରସ୍ୱତୀ ପୂଜାରେ ମାନେ ଇଲେକ୍ସନ୍ ଗୀତ ବି ବାଜିଲା। ମାନେ କ'ଣ ଆମର ଏପଟେ ସେମିତି କିଛି ନାହିଁ। ସେ ଯେଉଁ ଗୀତ ହଉ, ଭଜନ ବାଜୁ କି ଯାହା ବାଜୁ, ବାଜା ଠିକ୍ ଅଛି ତ ଲୋକ ନାଚିବେ। ତ ଇଏ ଥିଲା ସରସ୍ୱତୀ ପୂଜା ଭସାଣି। ଯାହା ହଉ, ଏତେ ଦିନ ପରେ ଗୋଟେ ଡିଜେ ଫିଜେ ସବୁ ବାଜିଲା। ବରାତ ଫରାତରେ ହେଇଛି, କିନ୍ତୁ ଭସାଣି ଏଇ ଟାଇପ୍ର ଡିଜେ କେବେ ହେଇନଥିଲା। 2 ବର୍ଷ ପାଖାପାଖି ବନ୍ଦ ହେଇଛି। ଆଉ ବାଳକାଟିର ସବୁଠୁ ବଡ଼ ମାନେ ଭସାଣି ଟାଇପ୍ର, ଭସାଣି ନୁହଁ, ବାଳକାଟି ଜମାଣ ମାନେ ଦୋଳ ପୂର୍ଣ୍ଣିମା, ଦୋଳ ପଞ୍ଚୁ ଦୋଳ କହନ୍ତି ତାକୁ। ଅପେକ୍ଷା ମାର୍ଚ୍ଚ 23 ନା 23, 24, 22, 23 ଅଛି। ବାଳକାଟି ଫେମସ୍। ସବୁ ଅଲ୍ ସାହିରେ ଦୋଳ ମାନେ ଆସିବେ, ଠାକୁର ଆସିବେ, ପ୍ରସନ୍ନ ହେଇକି ଯିବ, ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ ଯିବ। ଏଇଟା ପାଖାପାଖି 2 ବର୍ଷ ହେବ ବନ୍ଦ ଅଛି। ଫାଷ୍ଟ ବର୍ଷରେ କୋରୋନା ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲା, ସେତେବେଳେ ଆମର ସେପଟେ ସେମିତି କିଛି ହେଇନଥିଲା। ହେଇଥିଲା ଯେ ମାନେ ଆମର ଏପଟେ ମାନେ ଡିକ୍ଲାର ହେଇଥିଲା କି ଆମର ଏପଟେ ହେବ କି ନାହିଁ। ସେ ଲୋକ ସବୁ ବାଜା ଫାଜା ନେଇଯାଇଥିଲେ। ଆଉ ଏପଟେ କହିଲେ, ମାନେ ବାଜା ଫାଜା ଆଣିଛନ୍ତି, ସରପଞ୍ଚ କହିଲା ଯେ ଆଉ ଡିଜେ ଫିଜେ ବାଜିବନି। କ'ଣ ଆଣିଛନ୍ତି, କ'ଣ କରିବେ? ଡିଜେ ବଜେଇ ଦେଲେ। ମେଳଣଟା ପଡ଼ିଥିଲା, ବନ୍ଦ ହେଇଗଲା ସେଇଠୁ। ସେ ବର୍ଷ ଗଲା। ତାପରେ ଆର ବର୍ଷର ତ ବାଜା ଫାଜା କିଛି ହେଲାନି, ସେ ଏମିତି ଦୋଳ ଖାଲି କୀର୍ତ୍ତନ ଯାହା ଟିକେ ହେଇଛି, କୀର୍ତ୍ତନ ହେଇକି ଗଲା। ଆଉ ଏ ବର୍ଷ ଦେଖାଯାଉ କ'ଣ ହେଉଛି। ଏବେ ସେ କୋରୋନା ଟିକେ କମିଛି ଆଉ ଇଲେକ୍ସନ୍ ବି ଏବେ ଚାଲିଛି। ସମସ୍ତେ କହୁଛନ୍ତି ହବ ହବ, ଜମାଣ ହବ, ଜମାଣ ହବ। ଦେଖିବା କ'ଣ ହେଉଛି ଆଉ ସମସ୍ତେ ଜମାଣକୁ ଅପେକ୍ଷା। ତା ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବା ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ।